ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲାର ଏକ ବଡ଼ ଖବର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ପଞ୍ଚାୟତର ବଡ଼ ଗାଦାବାଲସା ଗ୍ରାମର ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ଚଳିତ ବର୍ଷ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ କୁନ୍ତୀ ମେଲକା, 16 ବର୍ଷ ଝିଅ, ପାଠପଢ଼ାରେ ଡୋରୀବାନ୍ଧି ଆଜକୁ 2 ମାସ ହେଉଛି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଛି। ଆଦିବାସୀ ଗରିବ ପରିବାରର ଜଗବନ୍ଧୁ ମେଲକା ମାତା ଗାଙ୍ଗାମା ମେଲକା ନିଜ ଅଳ୍ପ ଜମିରେ ଚାଷ କରି ମୂଲିଆ ଖଟି ନିଜ ଝିଅ କୁନ୍ତୀ ମେଲକାକୁ ପାଠ ପଢ଼ାଇବା ପାଇଁ ସରକାରଙ୍କ ହଷ୍ଟେଲ ସୁବିଧା ରହିଛି, ସେଠାରେ ରଖି ପାଠ ପଢ଼ାଇବାକୁ। ଠିକ୍ ଏହି ସମୟ ମଧ୍ୟରେ ଆରମ୍ଭ ହେଲା ଆଦର୍ଶ ବିଦ୍ୟାଳୟ, ଯେଉଁଠାରେ ସରକାର ହଷ୍ଟେଲ କରି ପିଲାଙ୍କୁ ରଖି ଉତ୍ତମ ଶିକ୍ଷା ଦେଇ ପାଠ ପଢ଼ିବା ସୁବିଧା। ଏହାକୁ ଦୃଷ୍ଟିରେ ରଖି ବାପା ନିଜ ଝିଅକୁ ପଞ୍ଚମ ଶ୍ରେଣୀରେ ଆଦର୍ଶ ବିଦ୍ୟାଳୟର ପ୍ରବେଶ ପାଇଁ ଝିଅକୁ ସାଥିରେ ନେଇ ପରୀକ୍ଷା ଦେଇଥିଲେ। ଝିଅ ପାସ୍ କରିବା ପରେ ସେଠାରେ ତାଙ୍କ ନାମ ଲେଖାଇଥିଲେ, କିନ୍ତୁ ଶୁଣିବାକୁ ପାଇଥିଲେ ଅଳ୍ପ ଦିନ ମଧ୍ୟରେ ହଷ୍ଟେଲ ସୁବିଧା, ରହିବା ଓ ଖାଇବା ମିଳିଯିବ। ନିଜ ଗାଁରେ 10 ଜଣ ଛାତ୍ରଛାତ୍ରୀ ଅଟୋ ଗାଡ଼ି ଠିକ୍ କରି ଯିବା ଆସିବା କରିବାକୁ ପଡ଼ୁଥିଲା। ଜଣ ପିଛା ମାସିକ 600 ଟଙ୍କା ଭଡ଼ା ଦେବା ପାଇଁ ସ୍ଥିର କରି ବହୁ କଷ୍ଟରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମର୍ଥ ହୋଇଥିଲେ। କରୋନା ପରେ ଲକଡାଉନ ସମୟରେ ପିତାମାତା ନିଜ ଝିଅକୁ ଆଉ ଅଟୋ ଗାଡ଼ି ଭଡ଼ା ଦେବାକୁ ଅସମର୍ଥ ଜଣାଇ ଦେଇଥିଲେ। ଏହି ପ୍ରକାରେ ଭାବରେ ନିଜ ଘରର ଚଳଣି ଓ ଆର୍ଥିକ ପରିସ୍ଥିତିକୁ ସେ ଭଲ ଭାବରେ ଅବଗତ ଥିଲେ। ଝିଅ କୁନ୍ତୀ ମେଲକା ନିଜେ ନିଷ୍ପତ୍ତି ନେଇ ଆଜକୁ 2 ମାସ ହେଉଛି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯାଇଛି। ଏପଟେ ଆଦର୍ଶ ବିଦ୍ୟାଳୟରେ ପିଲାଙ୍କ ପରୀକ୍ଷା ଚାଲିଛି। ନିଜ ଦାଦା ତ୍ରିନାଥ ମେଲକା ଝିଆରୀର ପାଠପଢ଼ା ପାଇଁ ଥିବା ସମସ୍ୟା ଗଣମାଧ୍ୟମକୁ ଜଣାଇଥିଲେ। ଏହି ଝିଅର ପାଠପଢ଼ା ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ରମେଶ ଚନ୍ଦ୍ର ଗରଡ଼ିଆଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ସେ ଝିଅଙ୍କ ବିଷୟରେ ଜାଣିନଥିବା ପ୍ରକାଶ କରିଥିଲେ। ଜଣେ ଭଲ ଛାତ୍ରୀ ଅଟୋ ଗାଡ଼ି ଭଡ଼ା ମାସିକ ଟଙ୍କା ଦେବାକୁ ଅସମର୍ଥ ହୋଇ ଆଦର୍ଶ ବିଦ୍ୟାଳୟର ଛାତ୍ରୀ ଦାଦନ ଯିବା କେତେ ଦୂର ଠିକ୍, ତାହା ସରକାର, ଶିକ୍ଷାବିତ୍ କିମ୍ବା ବୁଦ୍ଧିଜୀବୀମାନେ ଚିନ୍ତା କରିବା ଉଚିତ ରହିଛି। ବନ୍ଧୁଗାଁ ବ୍ଲକ ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀରେ ରହିଛି। ରାଜ୍ୟ ସରକାରଙ୍କ ତରଫରୁ ଉପାନ୍ତ ଅଞ୍ଚଳର ପିଲାମାନଙ୍କୁ ହଷ୍ଟେଲ ସୁବିଧା କରି ଆଦିବାସୀ ପିଲାଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ଆଦର୍ଶ ବିଦ୍ୟାଳୟ ଆରମ୍ଭ କରାଗଲା। ଆଜି ସେହି ହଷ୍ଟେଲ ଖଣ୍ଡିକ ନଥିବାରୁ କୁନ୍ତୀ ମେଲକା ପରି ନବମ ଶ୍ରେଣୀର ଝିଅ ଦାଦନ ଖଟିବାକୁ ବାଧ୍ୟ ହୋଇଛି। ଆଗାମୀ ଦିନରେ ବନ୍ଧୁଗାଁ ଆଦର୍ଶ ବିଦ୍ୟାଳୟରେ ଅତି ଶୀଘ୍ର ହଷ୍ଟେଲ ସୁବିଧା ସୁଯୋଗ କରାଯାଉ। ଏହି ସୁବିଧା ଆଦିବାସୀ ଉପାନ୍ତ ଅଞ୍ଚଳର ପିଲାଙ୍କୁ ନ ମିଳିଲେ ପିତାମାତା ଅଟୋ ଭଡ଼ା ଟଙ୍କା ଦେବାକୁ ନ ପାରି ନିଜ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବନ୍ଦ କରିବାକୁ କଥାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଓଡ଼ିଶା ସରକାରଙ୍କ ତରଫରୁ ବନ୍ଧୁଗାଁ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ସୁବିଧା କରିବା ପାଇଁ ବ୍ଲକ ବାସିନ୍ଦା ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ବନ୍ଧୁଗାଁରୁ ପ୍ରକାଶ ବେଡ଼ିକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।